ଘର ଅପମଣ୍ଡଳ ମୂର୍ତ୍ତି ସେ ଜାରଜ ଅର୍ଜୁନ ମଲ୍ଲିକା ସୁନ୍ଦରୀକୁ ମୋ ଠାରୁ ନେଇଛି ଛଡ଼ାଇ। ନାଇଁ, ଆଗ ବିବାହ କରିବି ମଲ୍ଲିକା ସୁନ୍ଦରୀ, ଆଉ ତାପରେ ଅର୍ଜୁନ ମରିବ ନିଶ୍ଚୟ।
ଶଳା ମିଠା ଫଳ ଚାଖି ଗଲି, ଏଯାଏଁ ଚାଖି ପାରିଲନି।
ସଖୀ,
ଏ ଶଳା ଜାରଜ ପାଣ୍ଡବ ଅର୍ଜୁନ ସେ ସବୁ ମିଠା ଫଳ ଚାଖିଦେଲା, ଚାଖିକି ସବୁ ଅଇଁଠା କରିଦେଲା। ତମ ଭାଗ୍ୟରେ ଆଉ ଫଳ ନାହିଁ, ଖାଲି ମୂଳ ଅଛି।
ଏ ସଖୀ ସୈନି, ମତେ କଣ ପରିହାସ କରୁଛୁ? ଆମେ ପରିହାସ କରୁଛୁ ମୂର୍ଖ?
ନାଇଁ ଆଜ୍ଞା, ପରିହାସ କରୁନି ତ, ଜଳନ୍ତା ଅଗ୍ନିରେ ଘିଅ ଅର୍ପଣ କରୁଛି। ବେଶୀ ନାହିଁ, ଟିକିଏ ଟିକେ ପକଉଛି, ବେଶୀ ପକେଇଲେ ହବନି।
ଆମେ କଣ କହିଲୁ ମୂର୍ଖ?
ନାଇଁ, ଜଳନ୍ତା ହଁ, ବେଶୀ ନାହିଁ, ଟିକିଏ ଟିକେ ନା, ବେଶୀ ପକେଇଲେ ବେଶୀ ନାଇଁ।
ଜଳନ୍ତ ଅଗ୍ନିରେ ଅର୍ପଣ କରୁଛୁ ଘିଅ? ମୂର୍ଖ, ମତେ ପୁଣି ପରିହାସ? ଚାଖି ସୈନି, ଜରଜ ଅର୍ଜୁନ ମତେ ଚିହ୍ନି ନାହିଁ।
ଆଜ୍ଞା। ନାଇଁ ନାଇଁ, ଶଳା ଚିହ୍ନି।
ଶିବଙ୍କର କାମନାରୁ ସୃଷ୍ଟି।
ହଁ,
ଆଉ ସେଦିନ ସମୁଦ୍ର ମନ୍ଥନ ବେଳେ ବିଷ୍ଣୁଙ୍କ ମୋହିନୀ ରୂପ ଦେଖି ଭୋଳାନାଥ କାମ ସପ୍ତ ହୋଇଥିଲେ।
ମନ୍ଥୁଥିଲ।
ଆଉ ତାହାରି ମଧ୍ୟରୁ ସୃଷ୍ଟି ହେଲି ମୁହିଁ। ଆଉ ମୁଁ ଇଚ୍ଛା କଲେ ସକଳ ପ୍ରାଣୀ ଜଗତକୁ ମୋ କାମ ଜ୍ୱାଳାରେ ଜାଳି ଦେଇପାରେ।
ଆହା, ହଁ,
ବୁଝିଲୁ ମୂର୍ଖ?
କାହିଁ ଗୋଟେ ଭାଡୁ ଭାଡୁ ହଉଛ କହିଲ? ତମେ କୋଉଦିନ ଯାଇକି ସମୁଦ୍ର ଭିତରେ ମନ୍ଥୁଥିଲ? ମୁଁ ତ ଦେଖିନି। ଶଳା ଏଡ଼େ ମିଛୁରା ଲୋକ ତମେ, ଶଳା ପାଣିରେ ବୁଡ଼ିକି ମରିଯାଇଥାନ୍ତା।
ମୋ କଥାଟା ମିଥ୍ୟା, ମୋ କଥାଟା ମିଥ୍ୟା ମୂର୍ଖ।
ନାଇଁ, ମିଛ ନାଇଁ ଜାଣି। ବାଡ଼ ବାଡ଼ କେମିତି ଲାଗିବ ଆସୁନୁ ଦେଖୁ। ଶଳା ପଡୁଛି ତଳ ଆଡୁ, ଦାନ୍ତକୁ କାମୁଡ଼ିକି ବାଡ଼ଉଛ, ନିଶ୍ୱାସ ମାରି ମାରି ବାଡ଼ଉନ।
ଚାଖି, ଚାଖି,
ଆଜ୍ଞା, ତମର ଯଦି ଏତେ ବଳ, ତମେ ସମୁଦ୍ର ମନ୍ଥୁଥିଲ, ତାହେଲେ ଆପଣଙ୍କ କାମ ଜଳାରେ ବିଶ୍ୱ ସଂସାରଟାକୁ ଜାଳି ଦିଅନ୍ତୁ। ଜାଳି ସାରିବା ପରେ ମଲ୍ଲିକା ସୁନ୍ଦରୀ କି ମୁଁ ତୁମକୁ କରିବି ବିବାହ।
ଚାଖି, ହେ ଚାଖି, ତମେ କଣ କହିଲୁ?
ତମର ବାହାର ହବ, ବାହାର କରିଦେବି।
ସେ ମଲ୍ଲିକା ସୁନ୍ଦରୀକୁ ମୁଁ କରିବି ବିବାହ?
ହଁ ହଁ, ହବ ନା ଆଉ ଅତର୍ଚ୍ଚ।
ବିଳମ୍ବ ନ କରି କୁହ, ଆରେ ମୁଁ କିପରି କରିବି ବିବାହ?
ଏ ହେ ଶଳା, ବାହାର କଥା ପଇଲେ ଖାଲି ଅତର୍ଚ୍ଚା ହଉଛ। ଏଇଟା ଶଳା 3-4 ମାସ ହେଲା ବାହା ହେଇନି ବୋଧେ।
ଏ ଚାଖି, ମତେ ଉତ୍ତ୍ୟକ୍ତ ନ କରି କୁହ, ମୁଁ କିପରି ବିବାହ କରିବି ସେ ମଲ୍ଲିକା ସୁନ୍ଦରୀ?
ଅତର୍ଚ୍ଚା ହେଲେ ହେଇପାରିବନି।
ଚାଖି, ଦେଖୁଛୁ ପ୍ରହାର, ପିଟି ପିଟି ନେବି ତୋ ଜୀବନ।
ନାଇଁ, ଅତର୍ଚ୍ଚା ହେଲେ ହବନି ଆଜ୍ଞା। ନାଇଁ, ଏଡ଼େ ନମ୍ବା କାହିଁ ଆଣିଛ? ତମେ କଣ ପିଟା ମିଶି?
ବିଳମ୍ବ ନ।
ନାଇଁ, ବାଡ଼େଇଲେ ବାଡ଼େଇଲେ ଶୋଧିବି, ବାଡ଼େଇଲେ ଶୋଧିବି କହୁଛି। ଆଉ ଥରେ ବାଡ଼େଇବ ଶୋଧିବି। ଅନା ଅନା, ନାଇଁ କହୁଛି, ତମର ବାହାର ହେଲେ ହଉ, ନହେଲେ ନାଇଁ ମୁଁ କରିପାରିବି।
ଚାଖି, ଶୀଘ୍ର କୁହ, ମୋର ଦରକାର ସେ ମଲ୍ଲିକା ସୁନ୍ଦରୀ।
ବାଡ଼ଉଛ କଣ ପାଇଁ କହୁଛି ଆଜ୍ଞା।
ସବୁଦିନ ପାଇଁ ତାକୁ ମୁଁ ଧରିବି କୋଳରେ। ବିଳମ୍ବ ନ କରି କୁହ, କିପରି ବିବାହ କରିବି ସେ ମଲ୍ଲିକା ସୁନ୍ଦରୀ?
କହୁଛି ଆଜ୍ଞା। ଶଳା ଭୂତ ପଶିଗଲା ମୁଣ୍ଡରେ। ଶଳା ବାହାର କଥା ପଇଲା ବେଳକୁ ଖାଲି ଅତର୍ଚ୍ଚା ହଉଛି।
ଚାଖି,
ନାଇଁ, ବାହାର ହବ ଆଜ୍ଞା। ମୋର ଗୋଟେ ବହୁତ ଦୂର ସମ୍ପର୍କରେ ଭଉଣୀ ଗୋଟେ ଅଛି। ହଁ, ଏଇଠି ଆଜ୍ଞା, ସେ ବୃଦ୍ଧ ରାଜା ଶତାୟୁକୁ କରିଛି ବିବାହ। ମଲ୍ଲିକା ସୁନ୍ଦରୀ ହଉଛି ତା ସାବତ ଝିଅ। ତୁମ କଥାଟା ଯାଇକି ମୋ ଭଉଣୀ କାନରେ ପକେଇଦେବି, ସାଙ୍ଗେ ସାଙ୍ଗେ ବାହାର ତମର ପକ୍କା, ମିଠା ଫଳ ଚାଖିବ।
ହେ ଚାଖି ସୈନି, ବିଳମ୍ବ ନ କରି କାର୍ଯ୍ୟରେ ଲାଗି ପଡ଼।
ଆଜ୍ଞା,
ମୋର ଦରକାର ମଲ୍ଲିକା ସୁନ୍ଦରୀ। ଆରେ ତାକୁ କରିବି ମୋ ଶୟନ ସଙ୍ଗିନୀ। ଏ ପ୍ରତି ହିଂସା ମୋର ଜଳୁଛି ଅନ୍ତର, ମଲ୍ଲିକା ନେଲା ଛଡ଼ାଇ।
ତମର।
ହଜି ନ ଛାଡ଼ିବି ମୂର୍ଖ ଅର୍ଜୁନକୁ, ମାରିବି ତାକୁ ଗୋଡ଼ାଇ, ଶାଢ଼ୀ ଉଡ଼ାଇ ଦେବି।
ଚାଖି, ବିଳମ୍ବ ନ କରି କାର୍ଯ୍ୟରେ ଲାଗି ପଡ଼।
ହଁ ଆଜ୍ଞା। ନାଇଁ, ଏବେ ତ ଯିବି ଆଉ।
ଆରେ ଯେତେ ଶୀଘ୍ର ପାରୁଛୁ ନେଇ ଆଣ ରୂପସୀ ମଲ୍ଲିକା ସୁନ୍ଦରୀ।
ହଁ, ସାଙ୍ଗେ ସାଙ୍ଗେ ଆଣିବି, ଆଉ ଡେରି କାହିଁକି ଆଉ?
ଠିଆ ନ ହୋଇ ଶୀଘ୍ର ଚାଲିଯା।
ହଁ, ଯାଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଯିବି, ମଲ୍ଲିକାକୁ ଧରିକି ଆସି ବାହାରଟା ହେଇଗଲେ ସାରା ଭୋଜି ଖାଇବାକୁ ମିଳିବ। ଯିବା, ଆଉ ଡେରି କଲେ ହବନି, ଯାଉଛି ଯିବି ଆଉ ଯାଉଛି ଆଜ୍ଞା।
ଆଉ ଠିଆ ହେଲୁ କାହିଁକି?
ନାଇଁ, ଠିଆ ନାହିଁ ତ, ଯିବି ସାଙ୍ଗେ ସାଙ୍ଗେ, ଡେରି କରିବିନି ତ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ।
ଶୀଘ୍ର ଚାଲିଯା, ଶୀଘ୍ର ଚାଲିଯା ଚାଖି ସୈନି, ଆଉ ବିଳମ୍ବ କାହିଁକି?
ହଁ, ଯାଉଛି ଆଜ୍ଞା, ଯାଉଛି ଆଜ୍ଞା, ନମସ୍କାର, ନମସ୍କାର।
ଆଉ ହେଲା ଚାଖି, ଯାଅ।
ଯାଉଛି ଆଜ୍ଞା, ନମସ୍କାର, ଯାଉଛି ଆଉ। ଏବେ ତ ସାଙ୍ଗେ ସାଙ୍ଗେ ଯିବି, ଆଉ ଡେରି କଲେ ହବ କି? ଯିବି ସାଙ୍ଗେ ସାଙ୍ଗେ, ବାହାରଟା ହବ ନା ଆଉ।
ଆଉ ବିଳମ୍ବ କାହିଁକି?
ନାଇଁ ଆଜ୍ଞା, ନମସ୍କାର। ଯାଉଛି ପରା, ବାଡ଼ କାହିଁକି ଯାଉଛି ପରା, ବାଡ଼ ନ ଯିବି ଯା। ନାଇଁ, ଯାଉଛି।
ଆଉ କଣ ହେଲା ଚାଖି?
କଣ କି ଆଜ୍ଞା, ଭଉଣୀ ଘରକୁ ଯିବି, ଏତେ ବାଟ ଯିବି, କେତେ ଦିନ ହେଲା ଯାଇନି, କଣ ଖାଲି ହାତଟେ ଯିବି କଣ? ନାଇଁ ନାଇଁ, ଗାଡ଼ି ଖର୍ଚ୍ଚ ଦିଅ, ନହେଲେ ଯିବିନି ତ।
କଣ ତୋର ଦରକାର?
ନାଇଁ, ଗାଡ଼ି ଖର୍ଚ୍ଚଟା
ମୋ ନିକଟରେ ରହି ତୋର ଅଭାବ,
ଅଭାବ ନାହିଁ, ତମର ବାହାର ହବ, ମୁଁ କାହିଁ ମୋ ହାତରୁ ପଇସା ସାରିବୁ?
ତୋ ସବୁ ଖର୍ଚ୍ଚ କରିବୁ ତୋ।
ନାଇଁ, ହବନି ତ, ନାଇଁ।
ନାରାୟଣ ନାରାୟଣ।
ଦେବର୍ଷି, ଘନନ୍ତୁ କାମାସୁରର ପ୍ରଣାମ।
କାମାସୁର, ଯଶସ୍ୱୀ ଭବ କାମାସୁର। କାମାସୁର, ସମସ୍ତଙ୍କ ଭାଗ୍ୟରେ ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇନଥାଏ।
ଦେବର୍ଷି,
ପୂର୍ବ ଜନ୍ମର କର୍ମ ଫଳ ଦ୍ୱାରା ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇଥାଏ। ନାରାୟଣ ନାରାୟଣ
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ମୁଁ କିପରି ବିବାହ କରିବି ମଲ୍ଲିକା ସୁନ୍ଦରୀ? ଆଉ କିପରି ଅର୍ଜୁନ ଠାରୁ ନେବି ପ୍ରତିଶୋଧ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସେ ମଲ୍ଲିକା ସୁନ୍ଦରୀ ଠାରୁ ଏ ବିଶ୍ୱରେ ଆଉ ଜଣେ ଅଛି ଅନିନ୍ଦ୍ୟ ସୁନ୍ଦରୀ।
ଦେବର୍ଷି,
ସେ ଜଣକ ଅନ୍ୟ କେହି ନୁହେଁ କାମାସୁର, ସେ ହେଉଛନ୍ତି ଶିବଙ୍କ ଘରଣୀ ପାର୍ବତୀ।
ଦେବର୍ଷି,
ସେ ହେଉଛନ୍ତି ଏ ବିଶ୍ୱରେ ସୁନ୍ଦରୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁ ହୀରମଣି?
ଦେବର୍ଷି,
ଶୁଣ କାମାସୁର ମୋହର ବାଣୀ, କାହାକୁ କରିବୁ ତୁ ହୀରମଣି? ମଲ୍ଲିକା ସୁନ୍ଦରୀ ଠାରୁ
ଦେବର୍ଷି,
ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ, ଆଉ ଜଣେ ଅଛି ରମଣୀ।
ଦେବର୍ଷି,
ରୂପା ଗୁଣ ପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ମାନ।
ଦେବର୍ଷି,
ରୂପା ଗୁଣ ପଣେ ନାହିଁ ତିନି ଭୁବନ, ସୁନ୍ଦର ପଣରେ କେହି ନୋହିବେ ମାନ। କନ୍ଦର୍ପ ଘରଣୀ ନୋହିବେ ସରି, ବିଶ୍ୱରେ ଅଛନ୍ତି ଅନିନ୍ଦ୍ୟ ସୁନ୍ଦରୀ। କନ୍ଦର୍ପ ଘରଣୀ ନୋହିବେ ସରି, ବିଶ୍ୱରେ ଅଛନ୍ତି ଅନିନ୍ଦ୍ୟ ସୁନ୍ଦରୀ। ଥରେ ତାକୁ ଦେଖିଦେଲେ ହୃଦୟ ତ ହୋଇ ବହାଣୀ, ହୃଦୟ ତ ହୋଇ ବହାଣୀ, ହୃଦୟ ତ ହୋଇ ବହାଣୀ, ହୃଦୟ ତ ହୋଇ ବହାଣୀ।
ଦେବର୍ଷି,
ଶିବଙ୍କ ଘରଣୀ ତାଙ୍କ ନାମ ପାର୍ବତୀ, କୈଳାସ କନ୍ଦରେ ଅଛି ସେ ମହାସତୀ।
ଦେବର୍ଷି,
ଶିବଙ୍କ ପାର୍ବତୀ କୈଳାସ କନ୍ଦରେ ଅଛି ସେ ମହାସତୀ। ମାନି ମୋ ବଚନ ଯା ତୁ ବହନ, ସେ ସୁନ୍ଦରୀ ନାରୀ କରରେ ହରଣ। ମାନି ମୋ ବଚନ ଯା ତୁ ବହନ, ସେ ସୁନ୍ଦରୀ ନାରୀ କରରେ ହରଣ। ମଳାୟକ ହରି ପ୍ରଭୁ,
ଦେବର୍ଷି,
ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି,
କାମାସୁର,
ତମ କଥାଟା ମାନିବି ନିଶ୍ଚୟ। କଳେ ବଳେ କୌଶଳେ ବିବାହ କରିବି ସୁନ୍ଦରୀ ପାର୍ବତୀ, ଆଉ ତାପରେ ମଲ୍ଲିକା ହେବ ମୋର ଦ୍ୱିତୀୟ ପତ୍ନୀ।
କାମାସୁର, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କାମାସୁର, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ମୋହର ବଚନ ମାନି ଚଳିଯାଅ ସେଇ କୈଳାସ କନ୍ଦରେ।
ଦେବର୍ଷି,
ଆଉ ମାତା ପାର୍ବତୀଙ୍କୁ କରିଲେ ହରଣ, ତୁ ହୋଇବୁ ଏ ବିଶ୍ୱରେ ଦ୍ୱିତୀୟ ଶିବ।
ଆଚ୍ଛା
ଆଉ ତାପରେ ତୋ ପାଦ ତଳେ କରିବେ ସମସ୍ତେ ଭକ୍ତିର ପ୍ରଣତି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଦେବର୍ଷିଙ୍କ ବାକ୍ୟ ଅଟଇ ଯେ ସତ୍ୟ। କଳେ ବଳେ କୌଶଳେ ବିବାହ କରିବି ସୁନ୍ଦରୀ ପାର୍ବତୀ, ଆଉ ତାପରେ ମୁଁ ହୋଇବି ଦ୍ୱିତୀୟ ଶିବ।